ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 30 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଯଦି ଆପଣମାନେ ହଲିଲ୍ୟାଣ୍ଡର ମାଇକ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଅଛି, ଯାଇକି କିଣିପାରିବେ। ସବୁଠାରୁ ବେଷ୍ଟ ମାଇକ୍, ବେଷ୍ଟ ସାଉଣ୍ଡ। ଯଦି ଆପଣମାନେ ୟୁଟ୍ୟୁବ୍ କରୁଛନ୍ତି, ବ୍ଲଗିଂ କରୁଛନ୍ତି ବା ଯେକୌଣସି ସୋସିଆଲ ମିଡ଼ିଆରେ ଯଦି ଆପଣମାନେ ଅଛନ୍ତି, ତାହେଲେ ମାଇକ୍ଟି ଅର୍ଡ଼ର କରିପାରିବେ। ବର୍ତ୍ତମାନ 5000ରୁ 6000 ଟଙ୍କା ଡିସକାଉଣ୍ଟରେ ମିଳୁଛି। ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ପ୍ରଥମ ଅପଡେଟ୍ ରହୁଛି, ପୁଣି ଚର୍ଚ୍ଚାରେ ବାଲେଶ୍ୱର ଏଫ୍ଏମ୍ କଲେଜ। ଏଫ୍ଏମ୍ କଲେଜର ଓଡ଼ିଆ ବିଭାଗର ଏଚ୍ଓଡି ପ୍ରେମ ନିବେଦନ କରୁଛନ୍ତି ଜଣେ ଛାତ୍ରୀଙ୍କୁ। ଏନେଇ ଆଇସିସି କମିଟି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ। ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବାର ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଏବେ ଭାଇରାଲ ହେଉଛି। ତେବେ ଏଭଳି ଏକାଧିକ ଛାତ୍ରୀଙ୍କୁ ମେସେଜ କରିଥିବା ବେଳେ ଏବେ ଡରାଇ ଧମକାଇ ଛାତ୍ରୀଙ୍କ ଫୋନ୍ରୁ ଡିଲିଟ୍ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କେବଳ ଏତିକି ନୁହେଁ, କ୍ଲାସ୍ରେ ଘଣ୍ଟା ଘଣ୍ଟା ସମୟ ନେଇ ପାଠ ପଢ଼ାଇବା ବଦଳରେ ଅଶ୍ଳୀଳ କଥା କହୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଯେଉଁମାନେ ଏହାକୁ ବିରୋଧ କରନ୍ତି, ତାଙ୍କୁ ଟାର୍ଗେଟ କରି ବ୍ୟାକ୍ ଲଗାଇ ଦିଆଯିବା ସହିତ ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏବେ ବି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲା ମନରୁ ଲିଭି ନଥିବା ବେଳେ ପୁଣି ଥରେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯାହାପରେ ଛାତ୍ରଛାତ୍ରୀ ସେହି କଲେଜରେ କେତେ ସୁରକ୍ଷିତ, ତାକୁ ନେଇ ଉଠୁଛି ପ୍ରଶ୍ନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରା ଛୁଟିରେ ଖୋଲା ରହିବ ବିଦ୍ୟାଳୟ କାର୍ଯ୍ୟାଳୟ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଚଳିତ ମାସ 27ରୁ ସମସ୍ତ ବିଦ୍ୟାଳୟରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖରା ଛୁଟି ସମୟରେ ବିଦ୍ୟାଳୟର ପରିଚାଳନା ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହାକୁ ପ୍ରଧାନ ଶିକ୍ଷକଙ୍କ ଜରିଆରେ ସମସ୍ତଙ୍କୁ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀ ନିଜ ବିଷୟଗତ ଖାତାରେ ଏହି ଗୃହ କାର୍ଯ୍ୟ କରିବେ। କୌଣସି ପ୍ରକାର ଶିକ୍ଷାଗତ ସହାୟତା ପାଇଁ ସେମାନେ ଟେଲିଫୋନ୍ ମାଧ୍ୟମରେ ନିଜ ଶ୍ରେଣୀ ଶିକ୍ଷକ କିମ୍ବା ବିଷୟ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିପାରିବେ। ଶିକ୍ଷକମାନେ ନିୟମିତ ଭାବେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହିତ ସମ୍ପର୍କରେ ରହି ଶିକ୍ଷାଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ଛୁଟି ସମୟରେ ନାମଲେଖା ପ୍ରକ୍ରିୟା ଜାରି ରହିଥିବାରୁ ବିଦ୍ୟାଳୟ କାର୍ଯ୍ୟାଳୟ ଖୋଲା ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ କଡ଼ାକଡ଼ି ଯାଞ୍ଚ। ଟ୍ରାଫିକ୍ ନିୟମ ପାଳନ କରୁନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣିକି ମାଲବାହୀ ଯାନ ଯାତ୍ରୀ ପରିବହନ କଲେ ସମ୍ପୃକ୍ତ ଗାଡ଼ିର ପଞ୍ଜୀକରଣ ରଦ୍ଦ କରାଯିବ। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପରି ଅଭିଯାନ ଆସନ୍ତା ମାସ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ସମାନ ଢଙ୍ଗରେ ଯାଞ୍ଚ ଜାରି ରହିବ। ମାଲବାହୀ ଗାଡ଼ି ଯାତ୍ରୀଙ୍କୁ ନେବା ଆଣିବା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ପଞ୍ଜୀକରଣ ରଦ୍ଦ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିତୁ ମୁଣ୍ଡା କଙ୍କାଳ ବୋହି ବ୍ୟାଙ୍କକୁ ଆସିବା ଘଟଣାକୁ ଗୁରୁତର ସହିତ ନେଇଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ଏହା ସହିତ ଏହାକୁ ସମ୍ବେଦନଶୀଳ ବୋଲି କହି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଜିତୁ ମୁଣ୍ଡାକୁ 30,000 ଟଙ୍କାର ସହାୟତା ଦେବା ସହିତ 8 ଘଣ୍ଟା ମଧ୍ୟରେ ମୃତ୍ୟୁ ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରି ବ୍ୟାଙ୍କରେ ଥିବା 19,402 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଏହା ସହିତ ଦୁର୍ଗମ ଗ୍ରାମାଞ୍ଚଳରେ ଲୋକମାନେ ନିଜର କିପରି ସୁବିଧାରେ ଏବଂ ବିନା ବାଧାରେ ସରକାରୀ ସେବା ଏବଂ ବ୍ୟାଙ୍କିଂ ସେବା ପାଇବେ, ସେଥିପ୍ରତି ସଜାଗ ରହିବାକୁ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଆରଡିସି ତଦନ୍ତ ନିର୍ଦ୍ଦେଶ, ଅଧିକାରୀଙ୍କୁ ସମ୍ବେଦନଶୀଳ ହେବାକୁ ପରାମର୍ଶ ଦିଆଯାଇଛି। ଆଉ ଯିଏ ଦୋଷୀ, ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିଳ୍ପ କୃଷି କ୍ଷେତ୍ରରେ ପୁନର୍ବ୍ୟବହାର ହେବ ଡ୍ରେନ୍ ପାଣି ବୋଲି ମନ୍ତ୍ରୀ କହିଛନ୍ତି। ଜଳ ସ୍ଥିରତା ନିଶ୍ଚିତ କରିବା ଏବଂ ସହରାଞ୍ଚଳ ବିକାଶ ପାଇଁ ସରକାର ଓଡ଼ିଶା ସହରାଞ୍ଚଳ ଶୋଧିତ ବ୍ୟବହୃତ ଜଳର ପୁନର୍ବ୍ୟବହାର ନୀତି 2026 ଅଧିସୂଚିତ କରିଛନ୍ତି। ଏହି ନୀତି ଅପରିଷ୍କାର ଜଳକୁ କେବଳ ଏକ ବର୍ଜ୍ୟବସ୍ତୁ ଭାବେ ନ ଦେଖି ଏହାକୁ ଏକ ମୂଲ୍ୟବାନ ଅର୍ଥନୈତିକ ସମ୍ବଳରେ ପରିଣତ କରିବା ପାଇଁ ଏକ ବ୍ୟାପକ ରୋଡ ମ୍ୟାପ୍ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝରରେ ଗଡ଼ିବ ଇ ବସ୍, ମାତ୍ର 5 ଟଙ୍କାରୁ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାବାସୀଙ୍କୁ ସ୍ମାର୍ଟ ପବ୍ଲିକ୍ ଟ୍ରାନ୍ସପୋର୍ଟ ସେବା ଯୋଗାଇ ଦେବା ପାଇଁ 25ଟି ଅତ୍ୟାଧୁନିକ ଇ ବସ୍ ସହିତ 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆମ ବସ୍ ଡିପୋର ଲୋକାର୍ପଣ କରିଥିବା ସୂଚନା ରହିଛି। ଏହି ନୂତନ ଇ ବସ୍ରେ ମାତ୍ର 5 ଟଙ୍କାରୁ ବସ୍ ଭଡ଼ା ଆରମ୍ଭ ହେଉଥିବାରୁ ଦୈନନ୍ଦିନ ଯାତ୍ରା କରୁଥିବା ନିମ୍ନ ଓ ମଧ୍ୟବର୍ଗର ଶ୍ରେଣୀର ଲୋକମାନଙ୍କ ପାଇଁ ବେଶ୍ ସହାୟକ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ଦ୍ୱିତୀୟ ଏବଂ ଶେଷ ପର୍ଯ୍ୟାୟର ମତଦାନ ସରିଛି। ଏହା ଭିତରେ ଯେଉଁଠି ଯେଉଁଠି ଇଭିଏମ୍ରେ ଟେପ୍ ଲାଗିଥିଲା, ସେଠି ହେବ ପୁଣି ଭୋଟିଂ ବୋଲି ବଡ଼ ନିଷ୍ପତ୍ତି ଶୁଣାଇଲେ ନିର୍ବାଚନ କମିଶନ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ୁଥିବା ପେଟ୍ରୋଲ ଦରରୁ ଏବେ ସାଧାରଣ ଜନତାଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ପେଟ୍ରୋଲର ଦିନ ଏବେ ଶେଷ ହେବାକୁ ଯାଉଛି, କାରଣ ଭାରତୀୟ ସଡ଼କରେ ଏବେ ଦୌଡ଼ିବ 100% ଇଥାନଲରେ ଚାଲୁଥିବା ଗାଡ଼ି। ମାତ୍ର 60ରୁ 70 ଟଙ୍କାରେ ମିଳିବ ଇନ୍ଧନ। କେନ୍ଦ୍ର ସରକାର ଏଥିପାଇଁ ଏକ ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ସୁରକ୍ଷା ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ପୋଲିସ କମିଶନର ସମେତ ବରିଷ୍ଠ ଅଧିକାରୀମାନେ ବିଧାନସଭା ପରିସର ଅନୁଧ୍ୟାନ କରିଛନ୍ତି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ପ୍ଲାଷ୍ଟିକ୍ ପ୍ୟାକେଟରେ ଆଉ ବିକ୍ରି ହେବ ନାହିଁ ଗୁଟକା, ତମାଖୁ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ପାନ ମସଲା, ଗୁଟକା ଏବଂ ତମାଖୁର ପ୍ୟାକେଜିଂ ସମ୍ପର୍କରେ କଠୋର ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସରକାରଙ୍କର ନୂତନ ଡ୍ରାଫ୍ଟ ନିୟମ ଅନୁଯାୟୀ ପ୍ଲାଷ୍ଟିକ୍ ପ୍ୟାକେଟ୍ କିମ୍ବା ପାଉଚରେ ଉତ୍ପାଦଗୁଡ଼ିକର ବିକ୍ରୟ ସମ୍ପୂର୍ଣ୍ଣ ନିଷେଧ ହେବ ବୋଲି ସୂଚନା ରହୁଛି। ପାନ ମସଲା ଭଳି ପ୍ୟାକେଜିଂ ଉତ୍ପାଦ ପାଇଁ ଏବେ କାଗଜ, ପେପର ବୋର୍ଡ କିମ୍ବା ପ୍ରାକୃତିକ ସାମଗ୍ରୀ ଆବଶ୍ୟକ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ସେବାୟତଙ୍କ ବିବାଦ। ନିଜ ଜିଦ୍ ପାଇଁ ମହାପ୍ରଭୁଙ୍କର ଚାପ ବି ଅଟକାଇ ଦେଲେ। ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ ଡଙ୍ଗାରେ ଯିବା ନେଇ କନ୍ଦଳ ଉପୁଜିବାରୁ ବିଳମ୍ବିତ ରାତି ଯାଏଁ ଚାପ ହୋଇପାରିଲା ନାହିଁ। ଫଳରେ ବନ୍ଦ ରହିଲା ମହାପ୍ରଭୁଙ୍କର ଚାପ ଖେଳ। ସୁଦୁସୁଆର ଓ ସିଂହାରୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଚାପ ଖେଳ ବନ୍ଦ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରୋଇ ବସ୍ ସହିତ ଟ୍ରଲର ମୁହାଁମୁହିଁ ଧକ୍କା। ଟ୍ରଲରକୁ ପିଟିଲା ଯାତ୍ରୀବାହୀ ବସ୍। ଟ୍ରକ୍ ବସ୍ ଡ୍ରାଇଭରଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ। ଏବେ ବି 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ରାଉରକେଲାରୁ ଯାଜପୁର ଟାଉନକୁ ଯାଉଥିବା ଯାତ୍ରୀବାହୀ ବସ୍ 143 ନମ୍ବର ଜାତୀୟ ରାଜପଥର ଚାନ୍ଦିପୋଷ ଥାନା ଅନ୍ତର୍ଗତ ମୁସାବିରା ନିକଟରେ ଏକ ଟ୍ରଲରକୁ ଧକ୍କା ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିବ ପାଗର ମିଜାଜ। କାଳବୈଶାଖୀ ନେଇ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମେ ମାସ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତି କମିପାରେ। ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କତା ଜାରି ହୋଇଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାକୁ ବର୍ଷା ପବନ ସହିତ ଘଡ଼ଘଡ଼ି ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅନୁଗୁଳ, କଳାହାଣ୍ଡି, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ ସତର୍କତା ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରୀଷ୍ମ ପ୍ରବାହକୁ ନେଇ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସରକାରଙ୍କ ତରଫରୁ ଅନେକ ସମୟରେ ଆଲୋଚନା ହୋଇଛି। ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷିତ ରହିବା ପାଇଁ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲୋକେ ଘରୁ ନ ବାହାରିବା ପାଇଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପରାମର୍ଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଅଧିକ ବିପଦ ରହିଛି। ଶ୍ରମିକଙ୍କୁ ମଧ୍ୟ ଏହି ସମୟରେ କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ପଞ୍ଚାୟତରାଜ ବିଭାଗ ଏବଂ ନଗର ଉନ୍ନୟନ ବିଭାଗକୁ ଜଳଛତ୍ର କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଭି କିଣା ପାଇଁ କର୍ମଚାରୀଙ୍କୁ ମିଳିବନି ସୁଧବିହୀନ ଋଣ। ବିଦ୍ୟୁତ ଚାଳିତ ଯାନ ବା ଇଭି କ୍ରୟ ପାଇଁ ରାଜ୍ୟ ସରକାର କର୍ମଚାରୀଙ୍କୁ ମିଳୁଥିବା ସୁଧବିହୀନ ଋଣ ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଛି। ଚଳିତ ମାସ 1ରୁ ଏହି ସୁଧବିହୀନ ଋଣ ବ୍ୟବସ୍ଥା ବନ୍ଦ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବଡ଼ଝାଡ଼ ଗ୍ରାମ ପଞ୍ଚାୟତର ଗୋବରଧୂଳି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗାଁ ପୋଖରୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ଜୀବନରୁ ମାରିଦେବା ପାଇଁ ମୁହଁକୁ ହାଣିଲା ଦୁର୍ବୃତ୍ତ। ଗାଈ ଚରାଉଥିବା ବ୍ୟକ୍ତିଙ୍କ ଦ୍ୱାରା ଉଦ୍ଧାର ହେବା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଗତ ସୋମବାର ଦିନ ନିକଟସ୍ଥ ନଦୀକୁ ଗାଧୋଇବାକୁ ଯାଇଥିଲେ ପୀଡ଼ିତା ଜଣକ। ସେଠାରେ ଜଣେ ଦୁର୍ବୃତ୍ତ ତାଙ୍କୁ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବରେ ମୁହଁକୁ ହାଣି ପକାଇଥିଲା। ଖବର ପାଇ ଯୁବତୀଙ୍କ ପରିବାର ଲୋକେ ଯୁବତୀଙ୍କୁ ଏକ ଟ୍ରଲି ଯୋଗେ ନିକଟସ୍ଥ ମେଡିକାଲକୁ ନେଇଥିଲେ।
ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପରେ ପରିବାର ପକ୍ଷରୁ ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କୁ ଟ୍ରଲିରେ ବୋହିବା ଘଟଣାକୁ ଅନେକ ଲୋକ ନାପସନ୍ଦ କରିଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 2 ଦିନ ହେବ ଯୁବତୀ ଜଣକ ଗୁରୁତର ଅବସ୍ଥାରେ ଜୀବନ ଓ ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲା ପଶ୍ଚିମବଙ୍ଗ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ। ଅପରାହ୍ନ 5ଟା ସୁଦ୍ଧା 89.99% ମତଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଯାଇଛି ନେତାଙ୍କର ଭାଗ୍ୟ। ଆସନ୍ତା ମେ ମାସ 4ରେ ଫଳାଫଳ ଉପରେ ରହିଛି ସମସ୍ତଙ୍କର ନଜର। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣ ଓପିଟିସିଏଲ୍ ଆଉଟସୋର୍ସିଂ କର୍ମଚାରୀ ଗୁରୁତର। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଆମ୍ବକଟା ସ୍ଥିତ 220/33 କେଭି ଗ୍ରିଡ୍ ଷ୍ଟବ୍ ସବ୍ ଷ୍ଟେସନରେ ଅଘଟଣ। ଗୁରୁତର ଦୁଇ କର୍ମଚାରୀଙ୍କ ଶରୀରର ପ୍ରାୟ 90% ପୋଡ଼ିଯାଇଥିବା ସୂଚନା। ଉଭୟଙ୍କୁ ପ୍ରଥମେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ପରେ କଟକରେ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲରେ ପଶିଲା ହାତୀ। ବାଟବଣା ହୋଇ ସ୍କୁଲ ଭିତରେ ପଶିଲା ଦନ୍ତା ହାତୀ। ଗତକାଲିଠାରୁ ଏକ ଦନ୍ତା ହାତୀ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳରେ ଉପଦ୍ରବ ମଚାଇଛି। ଦନ୍ତା ହାତୀ ପଟାପୋଲ ନିକଟରେ ଥିବା ଏକ ଘରୋଇ ସ୍କୁଲ ଭିତରେ ପଶିଯାଇଥିଲା। କିନ୍ତୁ ଗ୍ରୀଷ୍ମ ଛୁଟି ଥିବାରୁ ବିଦ୍ୟାଳୟ ବନ୍ଦ ଯୋଗୁଁ ଏକ ବଡ଼ ଅଘଟଣ ବର୍ତ୍ତି ଯାଇଛି। ତେବେ ହାତୀଟି ଗାଁ ଭିତରେ ବିଚରଣ କରୁଥିବାରୁ ଭୟ ଭିତରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ମାମଲା, ଆର୍ଆଇ ଗୋବିନ୍ଦ ମହାରିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ରିଜର୍ଭ ଅଫିସରୁ ବଦଳିଲେ ଆର୍ଆଇ ଗୋବିନ୍ଦ ମାହାରୀ। ଅନୁଗୁଳ ଏସ୍ପିଙ୍କ ସୁପାରିଶ ଆଧାରରେ କଳାହାଣ୍ଡିର 9th ଆଇଆର୍ବିକୁ ଗୋବିନ୍ଦ ମହାରିଙ୍କ ବଦଳି କଲେ ପୋଲିସ ଡିଜି। ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କର ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦ୍ୱାରା ପ୍ରକାଶିତ ଛୁଟିଦିନ କ୍ୟାଲେଣ୍ଡର ଅନୁସାରେ ମେ ମାସରେ ମୋଟ 31 ଦିନ ମଧ୍ୟରୁ ପ୍ରାୟ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। ଏ ଛୁଟି ଦିନ ଗୁଡ଼ିକରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ପର୍ବ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଘର ଭିତରେ ପଶିଗଲା ଟ୍ରଲର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କାମାକ୍ଷାନଗର ଢେଙ୍କାନାଳ ପୂର୍ତ୍ତି ବିଭାଗ ରାସ୍ତାର ମହୁଲପାଳ ଗ୍ରାମର ନିର୍ମଳ ସାମଲଙ୍କ ଘର ଭିତରେ ଭାରସାମ୍ୟ ହରାଇ ପଶିଗଲା ଏକ ଟ୍ରଲର। ଦୁର୍ଘଟଣାରେ ଘରର ସାମ୍ନା ଆଜବେଷ୍ଟ ଭାଙ୍ଗି ଯାଇଛି। ବାରଣ୍ଡାରେ ଥିବା ଧାନ ବସ୍ତା ସବୁ ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ହାଜତ ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ଡାବୁଗାଁ ଥାନାରେ ହାଜତରେ ମୃତ୍ୟୁ ଅଭିଯୋଗ ହୋଇଛି। ଥାନା ଭିତରେ ଅଭିଯୁକ୍ତ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନାବାଳିକାଙ୍କୁ ଅପହରଣ କରିଥିବା ଅଭିଯୋଗରେ ହାଜତରେ ଥିଲେ ଯୁବକ। ଗତ ସୋମବାର ଅଞ୍ଚଳରେ ଯୁବକଙ୍କୁ ଅଟକ ରଖିଥିଲା ଡାବୁଗାଁ ଥାନା ପୋଲିସ। କୋର୍ଟ ଚାଲାଣ ହୋଇଥାନ୍ତା ଅଭିଯୁକ୍ତ, କିନ୍ତୁ କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତ ଜୀବନ ହାରିଥିବା ସୂଚନା ରହିଛି। ଥାନା ଭିତରେ ଅଭିଯୁକ୍ତର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ ଇ ଡ୍ରାଇଭ୍ ଯୋଜନା ଅଧୀନରେ ଓଡ଼ିଶାର ଛଅଟି ସହରରେ 190ଟି ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନା ହେବ। ଛଅଟି ପ୍ରମୁଖ ସହର ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, କଳିଙ୍ଗନଗର ଏବଂ ପୁରୀର 190ଟି ସ୍ଥାନରେ ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଧ୍ରପ୍ରଦେଶର କେତେକ ବିଶ୍ୱବିଦ୍ୟାଳୟରେ ଡିଷ୍ଟାନ୍ସ ଏଜୁକେସନ ମାଧ୍ୟମରେ ବିଏଡ୍ରେ ନାମ ଲେଖାଇ ପାସ୍ ସାର୍ଟିଫିକେଟ୍ ଯୋଗାଇବା ଆଳରେ ଗତ କିଛି ବର୍ଷରୁ ଠକି ଆସିଥିବା ସଂସ୍ଥାର ଦୁଇ ଜଣ ଗିରଫ ହେବା ପରେ ଏବେ ଭୟର ମାହୋଲ। ୱାନ୍ ୱାର୍ଲଡ ଏକାଡେମୀ ନାମରେ ବୁର୍ଲାଠାରେ ଅଫିସ ଖୋଲି ବେପାର ଚଲାଇ ଆସିଥିବା ଏ ସଂସ୍ଥାକୁ କମିଶନ ଭିତ୍ତିରେ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀ ଯୋଗାଇ ଆସିଥିବା ଏଜେଣ୍ଟମାନେ ପୋଲିସ ସ୍କାନରରେ ରହିଥିବା ତଥ୍ୟ ରହୁଛି, ଯେଉଁଥିପାଇଁ ସେମାନେ ଏବେ ଭୟରେ ଲୁଚିବାକୁ ଲାଗିଛନ୍ତି। ପୋଲିସ ତଦନ୍ତ ପରିସରଭୁକ୍ତ ହେବାର ଆଶଙ୍କା ଏମାନଙ୍କ ନିଦ ହଜାଇ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 23ତମ କିସ୍ତି ବା ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଜୁନରୁ ଜୁଲାଇ ମାସ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନର ସଂକେତ ମିଳୁଛି। ଏକ୍ଜିଟ୍ ପୋଲ୍ ଅନୁଯାୟୀ ପଶ୍ଚିମବଙ୍ଗରେ ବହୁମତ ସହିତ ସରକାର ଗଢ଼ିବ ବିଜେପି ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମେ ମାସ 1ରୁ ପାନ୍ କାର୍ଡ଼ର ଭେରିଫିକେସନ୍ ଏବଂ ବ୍ୟବହାରକୁ ନେଇ କଠୋର ନିୟମ ଲାଗୁ ହେବାକୁ ଯାଉଛି।
ଯେଉଁମାନେ ପାନ୍ କାର୍ଡ଼ ନିୟମର ପାଳନ କରିବେ ନାହିଁ, ସେଗୁଡ଼ିକୁ ନିଷ୍କ୍ରିୟ କରି ଦିଆଯିବ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ପାନ୍ କାର୍ଡ଼କୁ ଆଧାର ସହିତ ସଂଯୋଗ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, କାରଣ ମେ ମାସ 1ରୁ ଏହା ନିଷ୍କ୍ରିୟ ହୋଇଯିବ। ଏହାକୁ ସକ୍ରିୟ କରିବା ପାଇଁ 1000 ଟଙ୍କାର ବିଳମ୍ବିତ ଶୁଳ୍କ ଦାଖଲ କରି ଅବିଳମ୍ବେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। 1 ମଇରୁ 50,000ରୁ ନେଣଦେଣ ପାଇଁ ପାନ୍ କାର୍ଡ଼ ଦେବା ଏବଂ ତାର ତତ୍କାଳ ଡିଜିଟାଲ ଭେରିଫିକେସନ୍ ଅନିବାର୍ଯ୍ୟ ହୋଇଯିବ। ବିନା ଭେରିଫିକେସନରେ ବ୍ୟାଙ୍କ ଏଭଳି ଟ୍ରାଞ୍ଜାକ୍ସନକୁ ଅଟକାଇ ଦେଇପାରେ। ଯଦି ଆପଣଙ୍କ ପାନ୍ କାର୍ଡ଼ରେ ନାମ, ଜନ୍ମତିଥି, ଫଟୋ ଭୁଲ ଅଛି, ତେବେ ତୁରନ୍ତ ତାକୁ ଠିକ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ଭୁଲ ତଥ୍ୟ ଅର୍ଥାତ୍ ଜାଣିଶୁଣି ଭୁଲ ଫୋନ୍ ନମ୍ବର ଦେବା ଦ୍ୱାରା ଆପଣଙ୍କୁ 10,000 ଟଙ୍କାର ଜୋରିମାନା ଲାଗିପାରେ। ଯଦି ଆପଣଙ୍କ ପାନ୍ ପ୍ରଥମରୁ ନିଷ୍କ୍ରିୟ ହୋଇଯାଇଛି, ତେବେ ପୁଣି ଥରେ ଏହାକୁ ସକ୍ରିୟ କରିବା ପାଇଁ ଆଧାର ସହିତ ଲିଙ୍କ କରନ୍ତୁ। ଧ୍ୟାନ ରଖନ୍ତୁ, ସକ୍ରିୟ ହେବା ପାଇଁ 30 ଦିନର ସମୟ ଲାଗିପାରେ। ମେ ମାସ 1 ତାରିଖ ଡେଡ଼ଲାଇନ୍ ଅପେକ୍ଷା କରନ୍ତୁ ନାହିଁ। ସରକାର ବର୍ତ୍ତମାନ ଇ ପ୍ୟାନ୍କୁ ପ୍ରାଥମିକତା ଦେଉଛନ୍ତି। ଯଦି ଆପଣଙ୍କର ଫିଜିକାଲ କାର୍ଡ଼ ହଜିଯାଇଛି, ତେବେ ମେ ମାସ 1 ପୂର୍ବରୁ ଡିଜିଟାଲ କପି ଡାଉନଲୋଡ଼୍ କରି ନିଅନ୍ତୁ, ଯାହାଫଳରେ ଆପଣଙ୍କର ବିଭିନ୍ନ କାର୍ଯ୍ୟ ବିନା ଅସୁବିଧାରେ ଚାଲୁ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 1 ମେରୁ ଏଲ୍ପିଜି ଗ୍ୟାସ୍କୁ ନେଇ ଆସିଲା ବଡ଼ ଖବର। ଏଣିକି ବିନା ଓଟିପିରେ ମିଳିବନି ସିଲିଣ୍ଡର। ଆପଣମାନେ ଯେତେବେଳେ ସିଲିଣ୍ଡର ବୁକ୍ କରୁଛନ୍ତି, ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଆସିବ। ସେ ଓଟିପିଟି ଆପଣମାନେ ରଖିଥିବେ। ଯେତେବେଳେ ଗ୍ୟାସ୍ ଡେଲିଭରି ବାଲା ଆସିବ, ସେ ଓଟିପି ଦେବା ବାଧ୍ୟତାମୂଳକ। ଯଦି ଓଟିପି ଆପଣମାନେ ନ ଦେବେ, ତାହେଲେ ଆପଣଙ୍କୁ ଗ୍ୟାସ୍ ମିଳିବ ନାହିଁ। ତା ସହିତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ଆଧାର ଆଧାରିତ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କୁ ସବସିଡି ରାଶି ମିଳିବ ନାହିଁ। ତା ସହିତ ଗ୍ୟାସ୍ ମିଳିବାରେ ଅସୁବିଧା ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳୁନାହିଁ, ତାହେଲେ ଏଇ କାମ ତୁରନ୍ତ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ। ପ୍ରଥମେ ରହୁଛି ଇ କେୱାଇସି ଆଉ ଭେରିଫିକେସନ୍। ତ ଦେଖନ୍ତୁ, ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତାହେଲେ ଇ କେୱାଇସି କରିନିଅନ୍ତୁ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଯଦି କରିନାହାନ୍ତି। ତାପରେ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀରେ ଚଳି ଯଦି ମେଳ ଖାଉନାହିଁ, ତାହେଲେ ମଧ୍ୟ ପଇସା ଆପଣଙ୍କୁ ଆସିବନି। ଯଦି ଆଧାର କାର୍ଡ଼ରେ ନାଁର ସ୍ପେଲିଂ ଅଲଗା, ବ୍ୟାଙ୍କ ଖାତାରେ ନାଁର ସ୍ପେଲିଂ ଅଲଗା, ଏହି କ୍ଷେତ୍ରରେ ମଧ୍ୟ ପଇସା ଆପଣଙ୍କର ଅଟକି ଯାଇପାରେ। ଏଥିପ୍ରତି ଧ୍ୟାନ ଦେବେ। ତା ସହିତ ପୋର୍ଟାଲରେ ଯଦି ଭୁଲ ତଥ୍ୟ ଦେଇଥିବେ, ଯେପରିକି ଆପଣଙ୍କ ଲିଙ୍ଗ, ବର୍ଗ, ଠିକଣା ସହିତ ଅନ୍ୟାନ୍ୟ କିଛି ଜିନିଷ ଯଦି ଆପଣମାନେ ଭୁଲ ତଥ୍ୟ ଦେଇଥିବେ, ତାହେଲେ ମଧ୍ୟ ତାକୁ ପରିବର୍ତ୍ତନ କରନ୍ତୁ, ଯେଉଁଟା ଏପ୍ରିଲ 30 ତାରିଖ ସୁଦ୍ଧା ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,37,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,50,440 ଟଙ୍କା ଥିବା ରେକର୍ଡ ହୋଇଛି। ତ ସେହିପରି ରୂପା ଦର କେଜି ପିଛା 2,55,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିକ୍ରି ହେଉଛି ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍। ଟଙ୍କା ଦେଇ ଫସିଗଲେ 7 ଜିଲ୍ଲାର 300ରୁ ଅଧିକ ଆଶାୟୀ। ମହିଳାଙ୍କ ସମେତ 2 ଜଣ ବିଏଡ୍ ଦଲାଲ ଗିରଫ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଏବଂ ବିଶ୍ୱସ୍ତରୀୟ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଦେଶର ବ୍ୟବସାୟିକ କ୍ଷେତ୍ରକୁ ଆର୍ଥିକ ସଙ୍କଟରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ 2.5 ଲକ୍ଷ କୋଟି ଟଙ୍କାର ଏକ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା ପାଇଁ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ବିଶେଷ କରି ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ବିମାନ ଚଳାଚଳ କ୍ଷେତ୍ରକୁ ସହାୟତା କରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତ୍ୟେକ ଭୋଟ ଯାତ୍ରା ଆରମ୍ଭ ହୁଏ ପଞ୍ଜୀକରଣରୁ। ପ୍ରତ୍ୟେକ ଆବଶ୍ୟକତା ପାଇଁ ଅଛି ସଠିକ୍ ଫର୍ମ। ଫର୍ମ ନମ୍ବର 6, ନୂତନ ଭୋଟର ପଞ୍ଜୀକରଣ। ଯଦି ଆପଣଙ୍କର ବୟସ ହେଲାଣି, ଭୋଟର କାର୍ଡ଼ରେ ନାଁ ନାହିଁ, ନୂତନ ପଞ୍ଜୀକରଣ ପାଇଁ ଫର୍ମ 6 ଭରିବେ। ଫର୍ମ 6A, ପ୍ରବାସୀ ଭାରତୀୟ ବା ଏନ୍ଆର୍ଆଇ ଭୋଟର ପଞ୍ଜୀକରଣ ପାଇଁ। ଫର୍ମ 7, ନାମ ବାଦ ଦେବା କିମ୍ବା ଅନ୍ତର୍ଭୁକ୍ତ ପ୍ରତି ଆପତ୍ତି। ଫର୍ମ 8, ବିବରଣୀ ସଂଶୋଧନ ଅପଡେଟ୍ ପାଇଁ ଫର୍ମ 8 ଆପ୍ଲିକେସନ୍ ଫିଲ୍ଅପ୍ କରିବା ନିହାତି ଜରୁରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ଏକ୍ଜିଟ୍ ପୋଲରେ ବିଜୟଙ୍କ ବିଜୟ। ଆକ୍ସିସ୍ ମାଇ ଇଣ୍ଡିଆ ଅନୁସାରେ ଟିଭିକେ ସବୁଠାରୁ ବଡ଼ ପାର୍ଟି। 98 120ଟି ଆସନ ଟିଭିକେକୁ ମିଳିଥିବା ପୂର୍ବାନୁମାନ। ଡିଏମ୍କେକୁ 92ରୁ 110 ଓ ଏଆଇଡିଏମ୍କେକୁ 22ରୁ 32 ଆସନ। ପ୍ରାୟ ଅନ୍ୟ ସମସ୍ତ ଏକ୍ଜିଟ୍ ପୋଲରେ ଡିଏମ୍କେକୁ ବହୁମତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସାମ ଏକ୍ଜିଟ୍ ପୋଲ୍ ବିଜେପିର ବଡ଼ ବିଜୟ। ସବୁ ଏକ୍ଜିଟ୍ ପୋଲରେ ବିଜେପିକୁ ବହୁମତ। 80ରୁ ଅଧିକ ଆସନ ମିଳୁଥିବା ପୂର୍ବାନୁମାନ। ପୁଣି ହିମନ୍ତ ବିଶ୍ୱଶର୍ମା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ।
ଲଗାତାର ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ବିଶ୍ୱ ଶର୍ମା। ପରବର୍ତ୍ତୀ ଅପଡେଟ୍ ରହୁଛି, ସେବାୟତଙ୍କ ବିବାଦ ପାଇଁ ମହାପ୍ରଭୁଙ୍କର ଚାପ ହୋଇନପାରିବା ଘଟଣା, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବର୍ତ୍ତମାନ ତର୍ଜମା କରାଯାଉଛି, ଏହାପରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ଲାଷ୍ଟିକ୍ ଚାଉଳ ମିଳୁଛି ରାସନରେ। ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ଗରମ ପାଣିରେ ପକାଇଲେ ଲାଳୁଆ ହେଉଛି, ଅଜବ ବାସ୍ନା ହେଉଥିବା ଦେଖିବା ପାଇଁ ମିଳୁଛି। ଯଦି ଆପଣମାନେ ରାସନ ନେଉଛନ୍ତି, ତାହେଲେ ଏଥିପ୍ରତି ସାବଧାନ ରୁହନ୍ତୁ। ତ ପିଡିଏସ୍ ଚାଉଳ ଭିତରେ ରହିଛି ଧଳା ରଙ୍ଗର ଚାଉଳ। ଏହାକୁ ଗରମ ପାଣିରେ ପକାଇଲେ ଲାଳୁଆ ହେବା ସହିତ ଭାଙ୍ଗିଲେ ଚେପା ହୋଇଯାଉଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏନ୍ଏସ୍ଏପି ହିତାଧିକାରୀଙ୍କର ଅବଗତି ନିମନ୍ତେ ସୂଚନା। ଏହାଦ୍ୱାରା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯୋଜନା ଅଧୀନରେ ମାସିକ ଭତ୍ତା ପାଉଥିବା ହିତାଧିକାରୀଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମାସରୁ ଡିବିଟି ପ୍ରକ୍ରିୟାରେ ସଂଶୋଧନ କରିଛନ୍ତି। ଏଣୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏପ୍ରିଲ ମାସରେ ମାସିକ ଭତ୍ତା ପ୍ରଦାନ କରାଯିବ ନାହିଁ। ଏପ୍ରିଲ ମାସର ଭତ୍ତା ରାଶିକୁ ବକେୟା ଆକାରରେ ମେ ମାସରେ ସେମାନଙ୍କର ମାସିକ ଭତ୍ତା ରାଶି ସହିତ ଏକକାଳୀନ ପ୍ରଦାନ କରାଯିବ। ମାତ୍ର ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଯେପରି ମାସିକ ଭତ୍ତା ପ୍ରଦାନ କରାଯାଉଛି, ସେହିପରି ଉଭୟ ଏପ୍ରିଲ ମାସର ଭତ୍ତା ଏପ୍ରିଲ ମାସରେ, ମେ ମାସର ଭତ୍ତା ମେ ମାସରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଥମୁନି ଝାରସୁଗୁଡ଼ା ତାତି 42 ଡିଗ୍ରୀ ସହିତ ସବୁଠାରୁ ଉତ୍ତପ୍ତ। ଅପରାହ୍ନ 2ଟା 30 ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ରାଉରକେଲାରେ 41, ସମ୍ବଲପୁରରେ 39.2 ଡିଗ୍ରୀ, ହୀରାକୁଦରେ 39 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 36.4 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ହେଉଛି ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ। ତ ଯେଉଁମାନେ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆଜି ସୁଦ୍ଧା କରିଦିଅନ୍ତୁ, କାରଣ ଲାଷ୍ଟ ଡେଟ୍ ଘୁଞ୍ଚିବାର ସମ୍ଭାବନା ବହୁତ କମ୍ ରହୁଛି। ତା ସହିତ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ବା ତା ପୂର୍ବରୁ ଦୁଇଟି କିସ୍ତି ଏକାବେଳକେ 10,000 ମିଳିବ। ଆଉ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଯେହେତୁ ବହୁତ ସାରା ଘର ଅସମ୍ପୂର୍ଣ୍ଣ ହୋଇକି ପଡ଼ିଛି ଓଡ଼ିଶାରେ, ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ କାର୍ଯ୍ୟାଦେଶ ମିଳିପାରୁନାହିଁ। ଆଶା କରାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ବେଳକୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିପାରେ। କିନ୍ତୁ ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦିଆଯାଉଛି। ପ୍ରଥମ କିସ୍ତି ବାବଦକୁ 40,000। ଆଉ ଯେଉଁମାନଙ୍କୁ ପୂର୍ବରୁ ଘର ପାଇଁ କାର୍ଯ୍ୟାଦେଶ ମିଳିଥିଲା, ଘର କମ୍ପ୍ଲିଟ୍ କରିଛନ୍ତି 3 ମାସ ଭିତରେ, ସେମାନଙ୍କୁ ପ୍ରୋତ୍ସାହନ ରାଶି 20,000। ଆଉ ଯେଉଁମାନେ 6 ମାସ ଭିତରେ ଘର କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ରାଶି 10,000 ଟଙ୍କା ଦିଆଯାଉଛି ବିଭିନ୍ନ ଜାଗାରେ ବୋଲି ଦେଖିବାକୁ ମିଳୁଛି। ତେଣୁ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନାହାନ୍ତି, ବହୁତ ଦିନ ହେବ ଆବେଦନ କରିକି ରହିଛନ୍ତି, ତାହେଲେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଖାତା ଅଛି, ତାହେଲେ ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁ ଜାଣିବା ନିହାତି ଦରକାର, ନହେଲେ ଆପଣମାନେ ଲସ୍ରେ ପଡ଼ିବେ। ପ୍ରଥମ ଜିନିଷ ରହୁଛି, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖିବେ। ତା ସହିତ ଯଦି ଆପଣମାନେ ଗୋଟେ ବର୍ଷରୁ ଅଧିକା ହେବ କୌଣସି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି ବ୍ୟାଙ୍କରେ, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତାଟି ଅଟୋମେଟିକ୍ ଫ୍ରିଜ୍ ହେଇଯିବ, ମାନେ ବନ୍ଦ ହୋଇଯିବ। ତାପରେ ବ୍ୟାଙ୍କ ଖାତାକୁ ସଚଳ କରିବା ପାଇଁ ଆପଣଙ୍କୁ କେୱାଇସି କରିବା ପାଇଁ ପଡ଼ିବ ବ୍ୟାଙ୍କରେ ଯାଇକି। ଆଉ ଯଦି ନ କରିବେ, ଯେକୌଣସି ଯୋଜନା ଟଙ୍କା ବା ଯିଏ ବି ଆପଣଙ୍କ ଖାତାକୁ ପଇସା ପଠାଇବ, ତାହା ଆସିବ ନାହିଁ, ଯେଉଁଟା ବେଶ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ଦେଖନ୍ତୁ, ମିନିମମ୍ ବାଲାନ୍ସ ସବୁବେଳେ ମେଣ୍ଟେନ୍ ରଖିବା ଆବଶ୍ୟକ। ଯଦି ଆପଣମାନେ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ନ ରଖିବେ, ତାହେଲେ ଆପଣଙ୍କୁ ଚାର୍ଜେସ୍ ମଧ୍ୟ ଦେବାକୁ ପଡ଼ିବ। ବିଶେଷ କରି ପ୍ରାଇଭେଟ୍ ବ୍ୟାଙ୍କରେ ଅଧିକ ଚାର୍ଜେସ୍ ଦେବାକୁ ପଡ଼ିଥାଏ ବୋଲି ସୂଚନା ରହୁଛି। ତା ସହିତ ଯେଉଁମାନେ ସେଭିଂ ଆକାଉଣ୍ଟରେ ପଇସା ପକାଇକି ରଖୁଛନ୍ତି, ଏଥିରେ କମ୍ ସୁଧ ମିଳିଥାଏ। ଯଦି ଆପଣଙ୍କର ସେଭିଂ ଖାତା ଅଛି ଆଉ ପଇସା ପକାଇକି ରଖିଛନ୍ତି, ସେଇ ପଇସାକୁ ଏଫ୍ଡି ବା ଆରଡିରେ ନିବେଶ କରିବା ପାଇଁ ପରାମର୍ଶ ଦିଆଯାଉଛି, ଯାହାଫଳରେ ଆପଣମାନେ ଅଧିକ ସୁଧ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆବେଦନର ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ ବା ଆଜି। ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ଯଦି ସେମାନଙ୍କର ପିଲାମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ତାହେଲେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆବେଦନ କରିପାରିବେ। ଆବେଦନ କରିକି 2000 ଟଙ୍କାରୁ ନେଇକି 40,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆବେଦନ କରିବା ପାଇଁ scholarship.odisha.gov.inରେ ଆବେଦନ କରିନିଅନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।